ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ହାତରେ ହାତାହାତି। ଅର୍ଥାତ୍ ଏଭଳି ଏକ ପ୍ରସଙ୍ଗ ଆମେ ରଖିଛୁ, ଏଇଥିପାଇଁ ରଖିଛୁ ଯେତେବେଳେ 15 ତାରିଖରେ, ଆସନ୍ତା 15 ତାରିଖରେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତା ପୂର୍ବରୁ ପ୍ରସ୍ତୁତି ଚାଲିଛି। ଦଳ ଚେଷ୍ଟା କରୁଛି ଯେ ବହୁଦିନ ଧରି ଓଡ଼ିଶାରେ କ୍ଷମତାରେ କଂଗ୍ରେସ ନାହିଁ, କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛି ଏବଂ ରାହୁଲଙ୍କ ଗସ୍ତକୁ ନେଇକି ଯେଉଁ ସମାବେଶ କରାଯାଉଛି ତାର ନାଁ ମଧ୍ୟ ରହିଛି ପରିବର୍ତ୍ତନ ସଂକଳ୍ପ ସମାବେଶ। ଅର୍ଥାତ୍ ପରିବର୍ତ୍ତନ ପାଇଁ କଂଗ୍ରେସ ପାର୍ଟି ସଂକଳ୍ପ କରିବ ଏବଂ ଏ ସଂକଳ୍ପରେ ମୁଖ୍ୟ ଆଧାର ହେବେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ଯେତେବେଳେ କ୍ଷମତାକୁ ଫେରିବାକୁ ଓଡ଼ିଶାରେ ଅନ୍ତତଃ ପକ୍ଷେ ଚେଷ୍ଟା କରୁଛି, ଗତଥର ସର୍ବଭାରତୀୟ ସ୍ତରରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା କଂଗ୍ରେସର। ବିରୋଧୀ ଦଳ ନେତା ମାନ୍ୟତା ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା ଲୋକସଭାରେ। ସେତିକିବେଳେ କଂଗ୍ରେସ ଚେଷ୍ଟା କରୁଛି ନିଜର ସ୍ଥିତିରେ ସୁଧାର ଆଣିବା ପାଇଁ। ଜାତୀୟ ସ୍ତରରେ ନେତାମାନେ ଏକାଠି ହେଉଛନ୍ତି, ଜାତୀୟ ସ୍ତରରେ ପ୍ରୟାସ କରାଯାଉଛି ବ୍ୟାପକ ଭାବରେ ଯେ କଂଗ୍ରେସ କିଛି ନା କିଛି ରାଜ୍ୟରେ କ୍ଷମତାକୁ ଫେରି ନିଜର ସ୍ଥିତିକୁ ବା ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ। ଯେଉଁଠି କଂଗ୍ରେସ ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି, ତା ଭିତରେ ଓଡ଼ିଶା ମଧ୍ୟ ଗୋଟିଏ ରାଜ୍ୟ ଯେଉଁଠି ନିଜର ଅସ୍ତିତ୍ୱ ଫେରି ପାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ଏକଥା ବାରମ୍ବାର କଂଗ୍ରେସର ରାଷ୍ଟ୍ରୀୟ ନେତାମାନେ କହୁଛନ୍ତି ବା ବୁଝାଉଛନ୍ତି। କିନ୍ତୁ ପ୍ରକୃତରେ କଂଗ୍ରେସ ପରିବର୍ତ୍ତନ ହେବାକୁ ଚାହୁଁଛି କି ନାହିଁ, ପରିବର୍ତ୍ତନ କରିବା ପାଇଁ ଏକ ସଂକଳ୍ପ ନେବାକୁ କଂଗ୍ରେସ କେତେ ପ୍ରସ୍ତୁତ ଅଛି, ପ୍ରଥମେ ଆପଣ ଏ ଭିଜୁଆଲ୍ସକୁ ଦେଖନ୍ତୁ ଆଉ ତାପରେ ଆମେ ପୁଣି ଆଲୋଚନା କରିବା। ଏ ଭିଜୁଆଲ୍ସକୁ ଯଦି ଆପଣମାନେ ଭଲ ଭାବେ ଦେଖିବେ ବା ଅନୁଶୀଳନ କରିବେ, ଇଏ ଏଭଳି ଏକ ଭିଜୁଆଲ୍ସ ବା ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଗଣମାଧ୍ୟମ ସାମ୍ନାକୁ ଆସିଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଆସିବା ନେଇକି ପ୍ରଭାରୀ ଟିଏସ୍ ସିଂଦେଓ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ପରିବର୍ତ୍ତନ ସଂକଳ୍ପ ସମାବେଶ ବାବଦରେ ସୂଚନା ଦେବାକୁ ଚେଷ୍ଟା କରୁଛନ୍ତି, ସେତିକିବେଳେ ଏ ପ୍ରକାର ଗୋଟେ ଅଭାବନୀୟ ସ୍ଥିତି କଂଗ୍ରେସ ଭିତରେ ଦେଖିବାକୁ ମିଳିଛି। ଏବଂ ଏହା କ'ଣ ସୂଚଉଛି, ଅନ୍ତତଃ ପକ୍ଷେ କଂଗ୍ରେସର ନେତା ଏବଂ କର୍ମୀ ଯେତିକି ବୁଝୁଛନ୍ତି କି ନାହିଁ, ଅନ୍ତତଃ ପକ୍ଷେ ଓଡ଼ିଶାର ସଚେତନ ଭୋଟର ଏକଥା ବୁଝିବେ ଯେ ପ୍ରକୃତରେ କଂଗ୍ରେସ କ୍ଷମତାକୁ ଫେରିବାକୁ ଚାହୁଁଛି କି। ବଡ଼ ପ୍ରଶ୍ନ ମଧ୍ୟ ଠିଆ କରୁଛି। ଇଏ କେବଳ ଗୋଟିଏ ସ୍ଥାନର ଘଟଣା ନୁହେଁ, ଏକାଧିକ ଘଟଣା ଏଭଳି ବିଭିନ୍ନ ସମୟରେ କଂଗ୍ରେସର ସାମ୍ନାକୁ ଆସିଛି ବା ଏହାକୁ ନଜର ଅନ୍ଦାଜ ମଧ୍ୟ କରାଯାଇପାରିବ ନାହିଁ। ତେଣୁ ଏ ଘଟଣାକୁ ଦେଖିଲା ପରେ ଟିକେଟ୍ ପାଇଁ ଯେତେବେଳେ ଦଳ ଭିତରେ କସରତ ଚାଲିଛି, ରାହୁଲ ଗାନ୍ଧୀ ନେଇକି ସର୍ବୋଚ୍ଚ ନେତା ବା ଶୀର୍ଷ ନେତୃତ୍ୱ ଯିଏ, ସିଏ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ବାରମ୍ବାର ଓଡ଼ିଶାକୁ ଫୋକସ୍ ଦେଉଛନ୍ତି, ଓଡ଼ିଶାରେ କଂଗ୍ରେସକୁ କ୍ଷମତାକୁ ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ କଂଗ୍ରେସ କର୍ମୀ ଆଉ ନେତାଙ୍କର ଏ ଆଚରଣ କ'ଣ ସୂଚଉଛି? ଏ ଆଚରଣକୁ ଯିଏ ଦେଖିବ, ଏ ଭିଜୁଆଲ୍ସକୁ ଯିଏ ଦେଖିବ, ଯଦି ୟାକୁ ଅନୁଶୀଳନ ସେ କରେ, ଜଣେ ଭୋଟର ହିସାବରେ ଯଦି ସେ ଅନୁଶୀଳନ କରେ, ସେ କଥା ଭାବିବ କି ସତରେ କଂଗ୍ରେସ କ୍ଷମତାକୁ ଫେରିବା ପାଇଁ ପ୍ରସ୍ତୁତ ହେଲାଣି? କଂଗ୍ରେସର ନେତାମାନେ ନିଜ ଆଚାର ବ୍ୟବହାର ଚାଲିଚଳନରେ ପରିବର୍ତ୍ତନ ଆଣିଛନ୍ତି। କଂଗ୍ରେସ ନିଜକୁ କ୍ଷମତାରୁ ବହୁ ଦିନ ଦୂରରେ ରହିବା ପରେ ମାର୍ଜିତ ବା ସଂସ୍କାର ଆଣିପାରିଛି କି ଦଳ ଭିତରେ? ନେତା ଏବଂ କର୍ମୀଙ୍କ ଆଚରଣରେ କିଛି ବଡ଼ ପରିବର୍ତ୍ତନ ହେଇଛି କି? ଆଉ ଯଦି ଏସବୁ ହେଇନି, ତାହେଲେ କାହାର ପରିବର୍ତ୍ତନ ପାଇଁ ସଂକଳ୍ପ ନେବ କଂଗ୍ରେସ? ଅନ୍ତତଃ ପକ୍ଷେ କଂଗ୍ରେସର ନେତାଙ୍କଠୁ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅନୁଶୀଳନ କରିବା ଉଚିତ। ଏଭଳି ଘଟଣା ଆସିବା ପରେ ଗଣମାଧ୍ୟମକୁ ବା ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସତରେ କ'ଣ କଂଗ୍ରେସ ନିଜେ ଆଗ୍ରହୀ ଅଛି କ୍ଷମତାକୁ ଆସିବା ପାଇଁ ବା କ୍ଷମତା ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ଇଏ କ'ଣ ସେଇ ପ୍ରୟାସର ଏକ ଅଂଶ? ଏବଂ ଯଦି ଏହା ସେଇ ପ୍ରୟାସର ଅଂଶ ହେଇଥାଇପାରେ, ତାହେଲେ କିଭଳି ଭାବରେ ଭୋଟରଙ୍କର ମନ ଜିଣିବ କଂଗ୍ରେସ ବା କଂଗ୍ରେସ କ୍ଷମତାକୁ ଫେରିବ, ତା ଉପରେ ଲାଗିବ ବଡ଼ ପ୍ରଶ୍ନବାଚୀ।